ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଗାମୀ ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ଯେଉଁ ପିଲାମାନେ କହୁଛନ୍ତି ଷ୍ଟେଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ସପୋର୍ଟ କରିବା ପାଇଁ, ସେମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ଖବର ଏହା ଯେ ଜିଲ୍ଲାସ୍ତରୀୟ ନିଯୁକ୍ତିକୁ ବନ୍ଦ ଯିଏ କରିବା ପାଇଁ ନିଷ୍ପତ୍ତି ନେବ, ତାହାକୁ ବିରୋଧ କରାଯିବ। ଏଇଟା ମୁଁ କହୁନି, କହୁଛନ୍ତି ବିଧାୟକ, ଆଉ ସେ ହେଉଛନ୍ତି କୋରାପୁଟର ବିଧାୟକ ତାରା ବାହିନୀପତି। ତାଙ୍କ କହିବା ଅନୁସାରେ ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପିଲାମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଯଦି ରାଜ୍ୟସ୍ତରୀୟ ଚୟନ କରିବାକୁ ଯୋଜନା କରାଯାଏ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ମଧ୍ୟ କୁହାଯାଇଛି ଏବଂ କୋରାପୁଟ ଜିଲ୍ଲାରେ ଚକ ଅଖ ଗଡ଼ିବନି ବୋଲି ମଧ୍ୟ ସେମାନେ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଏଇ ଜାଗାରେ ଦେଖନ୍ତୁ, ଶ୍ରୀ ବାହିନୀପତି କହିଛନ୍ତି ଯେ ବିଧାନସଭାର ସରକାର 98,000 ଶିକ୍ଷକ ପଦବୀ ଖାଲି ଥିବାର ସୂଚନା ଦେଇଥିଲେ। ସେଥିରୁ 10,000 ପଦବୀ ପୂରଣ କରାଯାଇଛି। ପୁଣି 20,000 ଶିକ୍ଷକ ପଦବୀ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଯଦି ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦେବାକୁ ରାଜ୍ୟ ସରକାର ମନସ୍ଥ କରିସାରିଥିବା ବେଳେ ଉପକୂଳର କେତେକ ଜନନେତା ଏହାକୁ ଭଣ୍ଡୁର କରିବାକୁ ଯୋଜନା କରୁଛନ୍ତି। ରାଜ୍ୟ ସରକାର ଜିଲ୍ଲାସ୍ତରୀୟ ନିଯୁକ୍ତି ଦେବା ନିଷ୍ପତ୍ତିରୁ ଓହରି ଯାଆନ୍ତି, ତେବେ ପରିସ୍ଥିତି ଭୟାବହ ହେବ ବୋଲି ବାହିନୀପତିଙ୍କର ଖୋଲାଖୋଲି ମନ୍ତବ୍ୟ ରହିଛି। ଯଦି ଏମିତି ହୁଏ, ବିଗତ ଦିନରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବାକୁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଓହ୍ଲାଇଥିଲା, ତାହାକୁ ଏବେ ମଧ୍ୟ କରାଯିବ ବୋଲି ତାରା ବାହିନୀପତି କହିଛନ୍ତି। ଆପଣ ଥାର୍ଡ଼ ରୋରେ ଦେଖନ୍ତୁ, ଯଦି ଆଗାମୀ ଦିନରେ କୋରାପୁଟ ଜିଲ୍ଲା ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କରିଦିଆଯିବ, ଯଦି ଏହି ଜିନିଷଟିକୁ ବନ୍ଦ କରାଯାଏ, ଏହି ମନ୍ତବ୍ୟ ମଧ୍ୟ ଆସିସାରିଛି। ଏହି ଆନ୍ଦୋଳନର ରୂପରେଖ ଦେବେ ଛାତ୍ର ଓ ଯୁବ କଂଗ୍ରେସ ବୋଲି ବାହିନୀପତି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଦେଇଛନ୍ତି। ତେଣୁକରି ଏଇ ଜିନିଷଟା ଆପଣମାନେ ମଧ୍ୟ ଗମ୍ଭୀରତାର ନେବା ସହିତ ଆଗକୁ ନିଯୁକ୍ତିରେ ଯେମିତି ବାଧା ସୃଷ୍ଟି ନ ହୁଏ, ସେହି ଜିନିଷଟିକୁ ଭାବି ନିଜର କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିବା ଉଚିତ। ଏଇଟା ଥିଲା ଏ ଭିଡ଼ିଓରେ। ଆପଣମାନଙ୍କୁ କେବଳ ଇନଫର୍ମେସନ୍ ଦେବା ମୋର କର୍ତ୍ତବ୍ୟ, ଡିସିଜନ୍ ନେବା ଆପଣଙ୍କ ଉପରେ ନ୍ୟସ୍ତ ରହିଲା। ଯାହା ଡିସିଜନ୍ ନେବେ ଆପଣ ନେବେ। ଯଦି ଚ୍ୟାନେଲଟିକୁ ଆପଣ ନୂଆ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ସହିତ ଯୋଡ଼େଇକି ରହନ୍ତୁ। ନମସ୍କାର, ଧନ୍ୟବାଦ।